ଭଦ୍ରକରେ ସରକାରୀ ଜାଗାରୁ ଦୋକାନ ଉଚ୍ଛେଦ ବେଳେ ଉତ୍ତେଜନା। ପ୍ରତିବାଦରେ ପ୍ଲାକାର୍ଡ ଧରି ଦୋକାନୀଙ୍କ ନାରାବାଜି। ପୂର୍ବରୁ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ହୋଇଥିଲା ନୋଟିସ୍। ନୀଳଗିରିରେ ମାଇନିଂ ଓ ପୋଲିସ ବିଭାଗର ମିଳିତ ଚଢ଼ାଉ। ପାଣି ଭିତରେ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲେ ଅଧିକାରୀ। ସୋନ ନଦୀ ଭିତରେ ଭେଳା ପକାଇ ବାଲି ଲୁଟୁଥିଲେ ମାଫିଆ। ପାଟ୍ରୋଲିଂ ବେଳେ ଧରାପଡ଼ିଲା ଗଞ୍ଜେଇ। ନମ୍ବରବିହୀନ ଗାଡ଼ିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ପୋଲିସର ଛାନଭିନ ଜାରି। ସରୁନି ସାର ସମସ୍ୟା। ରାତି ପାହିଲେ ସାର ଅଭାବ ଯୋଗୁଁ ବଢୁଛି ଚିନ୍ତା। ଗଞ୍ଜାମ ଦିଗପହଣ୍ଡିରୁ ନେଇ ଖଲିକୋଟରେ ବ୍ୟାଗ ଅଖା ପକାଇ ଲାଇନରେ ଚାଷୀ। ଅପେକ୍ଷା ପରେ ବି ମିଳୁନି ସାର, ବଢୁଛି ଅସନ୍ତୋଷ। ପାଣି ପାଇଁ ରାସ୍ତା ଅବରୋଧ। ପଦ୍ମପୁର ପାଟନାଗଡ଼ଠାରେ ପାଣି ପାଇଁ ରାସ୍ତାରୋକ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ଗରା ମାଠିଆ ଧରି ରାଜରାସ୍ତାରେ ପ୍ରତିବାଦ। ଦଶହରା ସମୟରେ ପାଣି ଯୋଗାଇ ଦେବାକୁ ଦାବି। କେନ୍ଦ୍ରାପଡ଼ା ଆଳି ବ୍ଲକରେ ଖରସ୍ରୋତା କାଣୀ ଓ ବ୍ରାହ୍ମଣୀ ନଦୀରେ ବଢ଼ି ପାଣିର ପ୍ରଭାବ। ପାଣିରେ ଧୋଇଗଲା ଫସଲ। 10ଟି ପଞ୍ଚାୟତର ଶତାଧିକ ଚାଷୀ କ୍ଷତିଗ୍ରସ୍ତ। ଗଡ଼ିଲାନି ଆମ ବସ୍। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନ। ଆମ ବସ୍ ସେବା ବନ୍ଦ, ସମାଧାନ ନହେଲେ ଆନ୍ଦୋଳନ ଜୋରଦାର ଚେତାବନୀ। ସୁନ୍ଦରଗଡ଼ରେ ଥମୁନି ଦନ୍ତା ଆତଙ୍କ। ଲୋକଙ୍କ ନିଦ ହଜାଇଲାଣି 23 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ରାତି ହେଲେ ଖେଳାଉଛନ୍ତି ଆତଙ୍କ। ନିଆଁ ହୁଳା ଧରି ହାତୀ ଘଉଡ଼ାଇବାକୁ ଉଦ୍ୟମ। ଟିଟଲାଗଡ଼ ସଇଁତଳାରେ 12 ଘଣ୍ଟିଆ ବନ୍ଦ। ଏନ୍ଏସି ଦାବିରେ ବିଜେଡି ପକ୍ଷରୁ ବନ୍ଦ ଡାକରା। ସ୍କୁଲ କଲେଜ ବନ୍ଦ ଥିବାବେଳେ ବିଭିନ୍ନ ସ୍ଥାନରେ ପିକେଟିଂ ଜାରି। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜାର୍ଚ୍ଚନା। ମା କଟକ ଚଣ୍ଡୀଙ୍କଠାରୁ ଝାଞ୍ଜିର ମଙ୍ଗଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। 32 ବେଶରେ ଦର୍ଶନ ଦେବେ ମା ରାମଚଣ୍ଡୀ।